ଆମେରିକା ସହ ବାଣିଜ୍ୟ ଚୁକ୍ତି କରିଛି ଭାରତ। ଯେଉଁ ଚୁକ୍ତିକୁ ନେଇକି ପ୍ରାୟ ଜୁଲାଇ ମାସରୁ ଚର୍ଚ୍ଚା ଚାଲିଥିଲା, ପର୍ଯ୍ୟାୟ ପରେ ପର୍ଯ୍ୟାୟ ବୈଠକ ଚାଲିଥିଲା, ସେ ବୈଠକ ଶେଷ ହୋଇଛି, ଡିଲ୍ ସମାପ୍ତ ହୋଇଛି, ଘୋଷଣାନାମା ଜାରି ହେଇସାରିଲାଣି। ଅର୍ଥାତ୍ ଯେଉଁ ମିଳିତ ଘୋଷଣାନାମା ଥାଏ ଉଭୟ ଆମେରିକା ଆଉ ଭାରତ ପକ୍ଷରୁ, ତାହା ମଧ୍ୟ ଘୋଷଣା ହେଇସାରିଛି। ତେବେ ଯେଉଁ ଟ୍ରେଡ୍ ଡିଲ୍ ହେଲା, ଏ ଟ୍ରେଡ୍ ଡିଲ୍ରେ କ'ଣ କ'ଣ ଅଛି, ଏ ବାଣିଜ୍ୟ ଚୁକ୍ତିରେ କ'ଣ ଅଛି, ଭାରତ କେଉଁ ଜିନିଷରେ ଆମେରିକା କଥାରେ ସହମତି ପ୍ରକାଶ କଲା ଆଉ ଆମେରିକା କେଉଁ ଜିନିଷ ଭାରତର ଏକଥାରେ ସହମତି ପ୍ରକାଶ କଲା, ସେ ସବୁ ବିଷୟରେ ଜାଣିବା। ପ୍ରଥମେ ଗୋଟେ ଗୋଟେ କରି ବୁଝିବା ଯେ ପ୍ରଥମେ ଯେଉଁ ଟାରିଫ ଆମେରିକା ଭାରତ ଉପରେ ଲଗେଇଥିଲା, ଆମେରିକା ଭାରତ ଉପରେ 50% ଟାରିଫ ଲଗେଇଥିଲା, ଶୁଳ୍କ ଲଗେଇଥିଲା। ଏହାର ସତ ସହ ଗୋଟିଏ ଲାଇନରେ ଆନ୍ସର ଯଦି ଆମେ ବୁଝିବାକୁ ଯିବା, ତେବେ ଯେଉଁ ଜିନିଷ ଭାରତୀୟ ବଜାରରୁ ଆମେରିକା ବଜାରକୁ ଯିବ, ସେଥିରେ 50% ଅଧିକ ଶୁଳ୍କ ଲାଗିବ। ତେଣୁ ବର୍ତ୍ତମାନ ତାହା ହ୍ରାସ ପାଇକି 18%କୁ ପଳେଇ ଆସିଛି, ଯାହା ମେନସନ୍ ବି କରାହେଇଛି। ତ ସେଇ 18% ଶୁଳ୍କ କ'ଣ ନା ଗୋଟେ ଲାଗିଥିଲା 25% ଟାରିଫ, ଯାହା କହୁଛି ପାରସ୍ପରିକ ଶୁଳ୍କ ଆମେରିକା ଭାରତ ଉପରେ ଆଉ ଭାରତ ଆମେରିକା ଉପରେ ଯେଉଁ ପାରସ୍ପରିକ ଶୁଳ୍କ କୁହାହେଉଛି, ତା ଉପରେ ଲାଗିଥିଲା 25%। ଆଉ 25% ଅତିରିକ୍ତ ଶୁଳ୍କ ଲାଗିଥିଲା ଭାରତ ରଷିଆ ଠାରୁ ତେଲ କିଣୁଛି ବୋଲି, କ୍ରୁଡ୍ ଅଏଲ୍ କିଣୁଛି ବୋଲି। ତେଣୁ ବର୍ତ୍ତମାନ ସେ ଅତିରିକ୍ତ ଟାରିଫ ପୁରା ଛାଡ଼ ହେଇଛି। ତେଣୁ ବାକି ଯେଉଁ ରହିଲା ପାରସ୍ପରିକ ଟାରିଫ 25% ଥିଲା, ତାକୁ ହ୍ରାସ କରିକି ବର୍ତ୍ତମାନ 18% କରାହେଇଛି। ଏଇ ଯେଉଁ ଟ୍ୱିଟ୍ ଦେଖୁଛନ୍ତି, ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ପୀୟୁଷ ଗୋୟଲ, କେନ୍ଦ୍ର ବାଣିଜ୍ୟ ଇଏ ଆମର ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ରେସିପ୍ରୋକାଲ ଟ୍ୟାରିଫ ବର୍ତ୍ତମାନ 18%କୁ ହ୍ରାସ ପାଇଛି। ତ ସେଇ ଯେଉଁ 18% ହ୍ରାସ ପାଇଛି, କେଉଁ କେଉଁ ଜିନିଷ 18% ଟ୍ୟାରିଫ ସହିତ ଆମେରିକା ବଜାରରେ ପ୍ରବେଶ କରିବ ନା ସେଗୁଡ଼ିକ ହେଉଛି ଟେକ୍ସଟାଇଲ୍ ଆପାରେଲ, କପଡ଼ା ଯାହାର ସମୟ ରହିଲା, ଚମଡ଼ା ଆଉ ଜୋତା ଏଗୁଡ଼ିକ, ପ୍ଲାଷ୍ଟିକ୍ ଆଉ ରବର, କିଛିଟା ହେଉଛି ମେସିନାରୀ ଜିନିଷ, ଆଉ କିଛି ହେଉଛି ଅର୍ଗାନିକ୍ କେମିକାଲ କିଛି ଅଛି, ଆଉ ରହିଲା ହୋମ୍ ଡେକର, ଘରୋଇ ଯେଉଁ ସାଜସଜ୍ଜା ଜିନିଷ। ଏ ସବୁ ଜିନିଷ ଗୁଡ଼ିକ କ'ଣ ନା 18% ଟାରିଫ ସହିତ ଆମେରିକୀୟ ବଜାରରେ ପ୍ରବେଶ କରିବ। ପରବର୍ତ୍ତୀ ସମୟରେ ଆଉ କ'ଣ ଜିନିଷ ରହିଛି ନା ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଏ ସବୁ ଜିନିଷ ଉପରେ ଆଗାମୀ ଦିନରେ ଆଉ କିଛି ଦିନ ଭିତରେ ହୁଏତ ସମ୍ପୂର୍ଣ୍ଣ ଭାବରେ କୌଣସି ଟାରିଫ ରହିବ ନାହିଁ, ଶୁଳ୍କ ପୁରା ଛାଡ଼ ହେଇଯିବ ନିଃଶୁଳ୍କରେ। ଇଏ ତିନିଟା ଜିନିଷ ଆମେରିକା ବଜାରରେ ପ୍ରବେଶ କରିପାରେ। କ'ଣ କ'ଣ ନା ଜେନେରିକ୍ ଫାର୍ମାସ୍ୟୁଟିକାଲ୍ସ, ଅର୍ଥାତ୍ ଯେଉଁ ଜେନେରିକ୍ ମେଡିସିନ ଅଛି, ତାହା ଆମେରିକାବାସୀଙ୍କର ଆବଶ୍ୟକତା ବି ଅଛି। ତେଣୁ ସେଥିପାଇଁ ବି ଆମେରିକା ଚାଲାକ କରିକି ଏଠି ଏଇ ଜିନିଷକୁ ଜିରୋ ଟାରିଫ ସହିତ ଏଣ୍ଟର କରିବାକୁ ଚାହୁଁଛି। ପରବର୍ତ୍ତୀ ସମୟରେ ଆଉ କ'ଣ ନା ଏୟାରକ୍ରାଫ୍ଟର ପାର୍ଟସ, ଏ ଜିନିଷ ବି ନନ୍ ଟାରିଫ ଲିଷ୍ଟକୁ ଆସିପାରେ। ଆଉ ହେଉଛି କ'ଣ ନା ଜେମ୍ସ ଆଣ୍ଡ ଡାଇମଣ୍ଡ, ଯାହାକି ଆମେ ଜାଣିଛନ୍ତି ଗୁଜରାଟର ଯେଉଁ ଅଛି ବିରାଟ ଆଉ ବିଶାଳ ଯେଉଁ ହେଉଛି ଆର୍ଟିଫିସିଆଲ ହେଉଛି ବର୍ତ୍ତମାନ ହେଉଛି ଡାଇମଣ୍ଡ ତିଆରି କରାହେଉଛି, ସେ ଯେଉଁ ଜେମ୍ସ ଆଉ ଡାଇମଣ୍ଡ ଯେଉଁ ରହିଛି ନ୍ୟାଚୁରାଲ ପ୍ଲସ୍ ହେଉଛି ଯେଉଁ ଆର୍ଟିଫିସିଆଲ, ଏ ଦୁଇଟା ଯାକ ଡାଇମଣ୍ଡସ୍ ଆଉ ଜେମ୍ସ, ଏ ଦୁଇଟା ଯାକ ମଧ୍ୟ ଆମେରିକା ବଜାରରେ ନିଃଶୁଳ୍କରେ ପ୍ରବେଶ କରିପାରେ। ତ ବର୍ତ୍ତମାନ ଏସବୁ ଜିନିଷ କିଛି ରହିଲା। ଆଉ ମଧ୍ୟ ମୁଁ ଦେଖେଇବି ଯେ କେମିତି ଏଗ୍ରିକଲଚର ସେକ୍ଟରରେ ବି, ଅର୍ଥାତ୍ ଯେଉଁ ଜିଦ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧରିଥିଲେ ଯେ ଭାରତ ଆମେରିକୀୟ ଯେଉଁ ଆମେରିକାର ଯେଉଁ ଚାଷ ଅଛି, ଚାଷୀଙ୍କର ଯେଉଁ ସେକ୍ଟର ଅଛି, ଯେଉଁ କୃଷି କ୍ଷେତ୍ର ଅଛି, ତା ପାଇଁ ଭାରତ ବଜାର ଖୋଲୁ। ତେଣୁ ସେ କ୍ଷେତ୍ରରେ ଭାରତ ପକ୍ଷରୁ କୌଣସି ନେଗୋସିଏସନ୍ ହେଇନାହିଁ ବୋଲି ପ୍ରତିକ୍ରିୟା ରଖାହେଇଛି ଯେ ଆମର କୃଷକଙ୍କର ଯେଉଁ ସ୍ୱାର୍ଥ ଅଛି, ସେ ସ୍ୱାର୍ଥରେ କୌଣସି ଆଞ୍ଚ ଆସିନାହିଁ। ତାଙ୍କ ସ୍ୱାର୍ଥ, ତାଙ୍କର ଯେତିକି ଆବଶ୍ୟକତା ରହିଛି, ତାକୁ ଧ୍ୟାନରେ ରଖିକି ଏ ଡିଲ୍ କରାହେଇଛି। କେଉଁ ଜିନିଷ ପାଇଁ ଭାରତ ବଜାର ଖୋଲି ନାହିଁ ସେ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ କେଉଁ ଜିନିଷ ପାଇଁ ଭାରତ ବଜାର ଖୋଲି ଦେଇଛି ଆମେରିକା ପାଇଁ, ତା ବିଷୟରେ ପ୍ରଥମେ ଜାଣିନେବା। ପ୍ରଥମେ ହେଉଛି ଯେତିକି ଅଲ୍ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ, ଅର୍ଥାତ୍ ଯେତିକି ଶିଳ୍ପାନୁଷ୍ଠାନରେ ବ୍ୟବହାର ହେଉଥିବା ସାମଗ୍ରୀ ଆମେରିକାର, ସେ ସବୁ ଜିନିଷ ଏବେ ଭାରତରେ ପ୍ରବେଶ କରିବ ୱିଥ୍ ଜିରୋ ଟାରିଫ, କୌଣସି ଟାରିଫ ଲାଗିବ ନାହିଁ। ତା ସହିତ କିଛିଟା ଏଗ୍ରିକଲଚର ପ୍ରଡକ୍ଟସ୍ ଅଛି, କିଛିଟା କୃଷିଜାତୀୟ ଜିନିଷ ଅଛି, ଯେମିତିକି ରେଡ୍ ସରଘୁମ ଅଛି, ସୋୟାବିନ୍ ଅଏଲ୍ ଅଛି, ସ୍ପିରିଟ୍ ଅଛି, ଏଇଭଳିଆ ଜିନିଷ କିଛିଟା ଅଛି। ତ ସେଇ ସବୁ ଜିନିଷ ଗୁଡ଼ିକ କ'ଣ ନା ସେଗୁଡ଼ିକ ନିଃଶୁଳ୍କରେ ଭାରତର ବଜାର ଭିତରକୁ ପ୍ରବେଶ କରିବ। ତେଣୁ ବର୍ତ୍ତମାନ ଏଗ୍ରିକଲଚରରେ ଯାହାକି ସବୁ କିଛି ନହେଲେ ବି କିଛିଟା ଜିନିଷ ପାଇଁ ବଜାର ଖୋଲା ରଖିଛି ଭାରତ ଆମେରିକା ପାଇଁ, ଆଉ ସିଏ ହେଉଛି ଏଗୁଡ଼ିକ ଗୋଖାଦ୍ୟ ଯେଉଁଗୁଡ଼ାକ ଦିଆଯାଏ ହେଉଛି ପଶୁପକ୍ଷୀକୁ ଦିଆଯାଏ, ସେ ଜିନିଷ ବି ନିଃଶୁଳ୍କରେ ଭାରତ ବଜାରରେ ପ୍ରବେଶ କରିବ। ଯେଉଁ ପ୍ରକ୍ରିୟାକରଣ ଯେଉଁ ଫଳ ଅଛି, ସେଗୁଡ଼ିକ ବି ନିଃଶୁଳ୍କରେ ଭାରତ ଭିତରକୁ ପ୍ରବେଶ କରିବ। ସୋୟାବିନ୍ ଅଏଲ୍, ସ୍ପିରିଟ୍, ୱାଇନ୍ସ, ଏସବୁ ଜିନିଷ ପାଇଁ ବର୍ତ୍ତମାନ ଭାରତ ବଜାର ଖୋଲିଛି ଆମେରିକା ପାଇଁ। ଆଉ କେଉଁ ଜିନିଷ ପାଇଁ ବର୍ତ୍ତମାନ ବନ୍ଦ କରାହେଇଛି, ଇଏ ହେଉଛି ସେ ଲିଷ୍ଟ ଯେ ନୋ ଏଣ୍ଟ୍ରି ଫର୍ ଭେଜିଟେବଲ୍ସ। ପରିବା ପାଇଁ କୌଣସି ପ୍ରକାର ଆମେରିକୀୟ ପରିବାକୁ ଭାରତୀୟ ବଜାରରେ ପ୍ରବେଶ ଅନୁମତି ମିଳିବ ନାହିଁ, ଟାରିଫ ଛାଡ଼ ହେବ ନାହିଁ ସେଥିପ୍ରତି। ସେଗୁଡ଼ିକ କେଉଁଗୁଡ଼ିକ? ଆଳୁ କୁହନ୍ତୁ, ଯେଉଁ ମଟର ଛୁଇଁ କୁହନ୍ତୁ, ବିନ୍ସ, ଅଦର ହେଉଛି ଯେଉଁମାନେ ଯେଉଁ ଭେଜିଟେବଲ୍ସ ରହିଲା, ଫ୍ରୋଜେନ୍ ମିକ୍ସଚର ଅଫ୍ ଭେଜିଟେବଲ୍ସ, ଏଇ ଯେଉଁ ହେଲା କୁକୁମ୍ବର, ଏସବୁ ଜିନିଷ, ମସରୁମ୍ ଯେଉଁକି ଛତୁ, ଏସବୁ ଜିନିଷ ରହିଲା। ତା ବ୍ୟତୀତ ଯେଉଁ ଡ୍ରାଏଡ୍ ଭେଜିଟେବଲ୍ସ ଭିତରେ ଅଛି ଅନିଅନ୍, ଯେଉଁକି ପିଆଜ, ରସୁଣ, ଛତୁ, ମସରୁମ୍ ଆଉ ଡ୍ରାଏଡ୍ ଗାର୍ଲିକ୍ସ, ପଟାଟୋସ୍, ଏସବୁ ଜିନିଷ ଉପରେ ବି ବଜାର ଖୋଲିବ ନାହିଁ ଭାରତ ଆମେରିକା ପାଇଁ। ବିନ୍ସ ଆଉ ପଲସେସ୍, ଯାହାକି ଗ୍ରୀନ୍ ପିସ୍ ରହିଲା।
କାବୁଲି ଚଣା ରହିଲା, ଯେଉଁ ଗ୍ରୀନ୍ ମଟର ରହିଲା, ଏସବୁ ପାଇଁ ବି ଭାରତ ଆମେରିକା ପାଇଁ ବଜାର ଖୋଲିବ ନାହିଁ। ସୁଇଟ୍ ପଟାଟୋ, ଯାହାକି ଆମେ କନ୍ଦମୂଳ କହୁ ବା ମିଠା ଆଳୁ ବୋଲି କହୁ, ତା ପାଇଁ ବି ବଜାର ଖୋଲିବ ନାହିଁ ଭାରତ। ଆଉ କ'ଣ ନା ଅରେଞ୍ଜ ଆଉ ହେଉଛି ହେଲା ସାଇଟ୍ରସ୍ ଯେଉଁ ହାଇବ୍ରିଡ୍ସ, ଏସବୁ ଜିନିଷ, ଷ୍ଟ୍ରବେରୀ, ଏସବୁ ପାଇଁ ବି ଆମେରିକା ପାଇଁ ଭାରତ ବଜାର ଖୋଲିବ ନାହିଁ। ଏ କୃଷିଜାତୀୟ ଦ୍ରବ୍ୟ, ଏ କୃଷକଙ୍କର ଯେଉଁ ସ୍ୱାର୍ଥ, ଏ ଏବେ ବି ସଂରକ୍ଷିତ ଅଛି। ତେଣୁ ମୋଦି ସରକାର ୟା ଉପରେ ଧ୍ୟାନ ଦେଇଛନ୍ତି ବୋଲି ଇଏ ହେଉଛି ପୀୟୁଷ ଗୋୟଲଙ୍କର ଟ୍ୱିଟ୍। ପରବର୍ତ୍ତୀ ସମୟରେ ଆଉ କ'ଣ ରହିଛି ନା ଯେଉଁ ଡାଇରୀ ପ୍ରଡକ୍ଟ ଅଛି, ଇଏ ଜିନିଷକୁ ନେଇକି ଆମେରିକା କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲା ଯେ ଭାରତ ବଜାର ଖୋଲିଦେଉ ଆମେରିକା ପାଇଁ, ଆଉ ଆମେରିକାର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ସେମାନେ କେମିତି ଲାଭବାନ ହେବେ। କିନ୍ତୁ ଭାରତର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୋ ଏଣ୍ଟ୍ରି, ଅର୍ଥାତ୍ ଡାଏରୀ ପ୍ରଡକ୍ଟସ୍ को ଭାରତ में ନୋ ଏଣ୍ଟ୍ରି। ଏଗୁଡ଼ିକ ଜିନିଷ ଯେମିତିକି ଦୁଧ ରହିଲା, କ୍ରିମ୍ ରହିଲା, ୟୋଗର୍ଟ ରହିଲା, ବଟର ମିଲ୍କ ରହିଲା, ଘିଅ ରହିଲା, ଆଉ ହେଉଛି ମାନେ ବଟର ଅଏଲ୍ ରହିଲା, ଏସବୁ ଜିନିଷ, କୌଣସି ଜିନିଷ ଆମେରିକା ଜିନିଷକୁ ଭାରତରେ ଏଣ୍ଟ୍ରି ନାହିଁ, ଏସବୁ ଜିନିଷର ଏଣ୍ଟ୍ରି ମିଳିବ ନାହିଁ। ତେଣୁ ଏ ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ବି ସରକାର ଧ୍ୟାନରେ ରଖିଛନ୍ତି ବୋଲି ଏ ଚୁକ୍ତିରେ ଦର୍ଶାଇଛନ୍ତି। ତା ବାଦ ଆଉ କ'ଣ ଅଛି? ଇଏ ମଧ୍ୟ ଲିଷ୍ଟ ଅଛି, ଗହମଠୁ ଆରମ୍ଭ କରିକି ରାଗି ଆଉ ହେଉଛି ବାଜରା, ମାଣ୍ଡିଆ, ଏସବୁ ମଇଦା, ଏସବୁ ଜିନିଷ ଯେଉଁ ଦେଖୁଛନ୍ତି ଚିତ୍ରରେ ଅଛି, ଏସବୁ ଜିନିଷ ପାଇଁ ବି ନୋ ଏଣ୍ଟ୍ରି, ଅର୍ଥାତ୍ ଆମେରିକାର ଏସବୁ କୃଷିଜାତୀୟ ଦ୍ରବ୍ୟ ବି ଭାରତରେ ପ୍ରବେଶ ମିଳିବ ନାହିଁ। ତେଣୁ ବର୍ତ୍ତମାନ ଭାରତ କେଉଁ କେଉଁ ଜିନିଷରେ ରାଜି ହେଲା, ଆଉଥରେ ଖାଲି ଆଉଥରେ ସରଳରେ କହିଦେବା ଯେ ଭାରତ ରାଜି ହେଲା ଯେ ଯେତିକି ଶିଳ୍ପାନୁଷ୍ଠାନରେ ବ୍ୟବହୃତ ହେଉଥିବା ସାମଗ୍ରୀ ପାଇଁ ପୁରା ଜିରୋ ଟାରିଫ ସହିତ ଭାରତର ବଜାର ଖୋଲିଦେବ ଭାରତ ଆମେରିକା ପାଇଁ। ଦ୍ୱିତୀୟରେ କିଛିଟା ଏଗ୍ରିକଲଚର ପ୍ରଡକ୍ଟ ପାଇଁ ଭାରତ ଖୋଲିବ, ରଷିଆ ଠାରୁ ତେଲ କିଣିବ ନାହିଁ, ଯେଉଁଥିପାଇଁ କି ଟାରିଫ 25% ହ୍ରାସ କରାଗଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଜିନିଷ ଉପରେ କେମିତି ଜିରୋ ଟାରିଫ ହେବ, ଅର୍ଥାତ୍ ଯେଉଁ ଜିନିଷ ଭାରତରୁ ଆମେରିକାକୁ ଯିବ ଏ ଜିନିଷ କେମିତି ଜିରୋ ଟାରିଫରେ ଆମେରିକା ବଜାରରେ ପ୍ରବେଶ କରିବ, ଆଉ ଏସବୁ ଜିନିଷ 18% ଟାରିଫ ସହିତ ପ୍ରବେଶ କରିବ, ଏ ନେଇକି ବର୍ତ୍ତମାନ ଡିଲ୍ ହେଇଛି। ତା ବ୍ୟତୀତ ଯେଉଁ ଟେକ୍ନୋଲୋଜି ରହିଛି, ଏଆଇ ଠୁ ଆରମ୍ଭ କରିକି ବିଭିନ୍ନ ଜିନିଷ, ସେଥିରେ ବି ପରସ୍ପର ପରସ୍ପରର ସହାୟତା କରିବେ, ଟେକ୍ନୋଲୋଜି ସେୟାର କରିବେ, ସେ ଡିଲ୍ ହେଇଛି। ଆଉ ଡିଲ୍ କ'ଣ ହେଇଛି ନା ଯେଉଁଗୁଡ଼ିକ ଆମେରିକାର ଜାତୀୟ ସୁରକ୍ଷାରେ ଆସେ, କାମରେ ଆସୁଥିବା ଯେଉଁ ପାର୍ଟସ ଗୁଡ଼ିକ ରହିଛି ତା ଉପରେ ବି କିଛିଟା ଟାରିଫର କୋଟା ହିସାବରେ ବି ଟାରିଫ କିଛି ଲାଗିବ, ଅର୍ଥାତ୍ ସେଥିରେ 18% ଟାରିଫ ନ ଲାଗିକି କିଛି ଗୋଟେ କମ୍ ଲାଗିପାରେ, ତାର ମଧ୍ୟ କିଛି ଗୋଟେ ସ୍ଥିର କରାଯିବ, ଯେଉଁଗୁଡ଼ିକ ଆମେରିକାର ଜାତୀୟ ସୁରକ୍ଷାରେ ମାନେ ବ୍ୟବହୃତ ହେଉଛି ଜିନିଷ ଗୁଡ଼ିକ। ତ ଯାହା ଭିତରେ କି କିଛିଟା ଆମର ଏୟାରକ୍ରାଫ୍ଟର ପାର୍ଟସ ରହୁଛି, ଯେଉଁ ଆଲୁମିନିୟମ, କପର, ଏଇ ଜିନିଷ ଗୁଡ଼ିକ ଯାହା ଆମେରିକାରେ ଜାତୀୟ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି, ଅର୍ଥାତ୍ ଯେଉଁ ହେଉଛି ଧରିନିଅନ୍ତୁ ଏୟାରକ୍ରାଫ୍ଟ, ଜେଟ୍, ଏସବୁର ଯେଉଁ ଜିନିଷରେ ବ୍ୟବହାର ହେଉଥିବା ଯେଉଁ ର ମେଟେରିଆଲ ଆଲୁମିନିୟମ, କପର, ଏସବୁ ଜିନିଷରେ ବି ଟାରିଫ ଲାଗିବ ନାହିଁ, ତା ନେଇକି ମଧ୍ୟ ଆଲୋଚନା ଚାଲିଛି। ତେଣୁ ଇଏ ଥିଲା ତମାମ ହେଉଛି ଡିଲ୍, ଯେ ସେ ବାଣିଜ୍ୟ ଡିଲ୍ରେ କ'ଣ କ'ଣ ଜିନିଷ ଡିଲ୍ ହେଇଛି, ଆମେରିକା କେଉଁ ଜିନିଷରେ ସହମତି ପ୍ରକାଶ କଲା, ଭାରତ କେଉଁ ଜିନିଷରେ ସହମତି ପ୍ରକାଶ କଲା। ତେଣୁ ଇଏ ଥିଲା ମୋଟାମୋଟି ଉପରେ ସେ ବାଣିଜ୍ୟ ଚୁକ୍ତି, ଯାହାକୁ ଐତିହାସିକ ବୋଲି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି। ଐତିହାସିକ ନହେଲେ ବି ଇଏ ଗୋଟେ ଭାରତ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି କହିଛନ୍ତି। ଆଉ ଲକ୍ଷ୍ୟ ରଖାଯାଇଛି ଯେ ଦୁଇ ଦେଶ ମଧ୍ୟରେ 500 ବିଲିୟନ ଡଲାରର ଟ୍ରେଡ୍ କେମିତି ଚାଲିବ।